ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ମୋର ଟିକେ ଦେହ ଖରାପ ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିପାରୁନଥିଲି, ସେଥିପାଇଁ ସରି। ତ ବର୍ତ୍ତମାନ ବି ମଧ୍ୟ ଦେହ ଭଲ ହେଇନାହିଁ, ହେଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଛି। ଆଉ ଯେହେତୁ ମୋତେ ବାରମ୍ବାର ସମସ୍ତେ କମେଣ୍ଟ କଲେଣି, ହ୍ୱାଟ୍ସଆପ୍ରେ ମେସେଜ୍ କଲେଣି ଆଉ କଲ୍ ମଧ୍ୟ କରୁଛନ୍ତି ଯେ ସାର୍, HRMSରେ ଆଉ ଗୋଟିଏ ଭିଡ଼ିଓ କରନ୍ତୁ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, HRMSରେ ଯେଉଁ ଜିନିଷଟା ମୁଁ ଜାଣିଛି, ସେଇ ଜିନିଷଟା ଆପଣମାନଙ୍କୁ ମୁଁ କହୁଛି। ଆପଣଙ୍କର ନାମ ଆପଣମାନେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନାଁଟା ଆପଣଙ୍କର ଚେଞ୍ଜ ମାନେ ନିଜେ କରିପାରିବେନି କିମ୍ବା ଅଫିସ୍ ବି କରିପାରିବନି, ଆପଣଙ୍କର ନାଁ ଯେହେତୁ ଏଣ୍ଟ୍ରି ହେଇଯାଇଛି। ତେଣୁ ଆପଣମାନେ ଯଦି ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଭୁଲ ଅଛି, ତାହେଲେ ଆପଣ HRMS cell district ଯେଉଁ ଥାଏ, ଡିଷ୍ଟ୍ରିକ୍ଟରେ ଯେଉଁ HRMS cell, ସେଠି ଯାଇକରି ଆପଣ କଣ୍ଟାକ୍ଟ କରନ୍ତୁ, ପ୍ରାୟ ସେଠି ହେଇଯିବ। ଦ୍ୱିତୀୟରେ ତାପରେ ମୋତେ ପ୍ରଶ୍ନ ପଚାରିଥିଲେ ଯେ ମନେକର ସାର୍, ମୋର ରିଲିଫ୍ ମାନେ ହଉନାହିଁ, କେମିତି ରିଲିଫ୍ କରାଯାଏ? ତ ସେଇଟାର ମୁଁ ଆଜି ଭିଡ଼ିଓ କରିଛି। ଦେଖନ୍ତୁ, ମୁଁ ପ୍ରଥମେ କହିଦେଉଛି, ଆପଣମାନେ ରିଲିଫ୍ ସେକ୍ସନକୁ ଯିବେ, ରିଲିଫ୍ ଟ୍ରାନ୍ସଫର ସେକ୍ସନକୁ ଯିବେ। ଟ୍ରାନ୍ସଫର ସେକ୍ସନରୁ ଗଲା ପରେ ଆପଣ ରିଲିଫ୍ ଅଟୋମେଟିକ୍ ଆସିବ, ସେଠି ରିଲିଫ୍ ଆପଣ କରିବା ପାଇଁ ପଡ଼ିବ। ଯଦି ରିଲିଫ୍ ନ କରିବେ, ତାହେଲେ ଆପଣମାନେ ମାନେ ଅଲଗା ଜାଗାରେ ଆପଣ ଜଏନ୍ କରିପାରିବେ ନାହିଁ HRMSରେ। ତେଣୁ ଆପଣ ପ୍ରଥମେ ଟ୍ରାନ୍ସଫରକୁ ଯିବେ। ଟ୍ରାନ୍ସଫର ହେଲା ଆପଣଙ୍କର, ଟ୍ରାନ୍ସଫର ହେଲା ପରେ ଆପଣ ତାପରେ ରିଲିଫ୍ ହେବେ। କେବେଠୁ ରିଲିଫ୍ ହେଲେ ଅର୍ଡ଼ର ନମ୍ବର ପଡ଼ିବ। ତାପରେ ରିଲିଫ୍ ହେଲା ପରେ ତାପରେ ଆପଣ ଜଏନ୍ କରିବେ ଅଲଗା ଜାଗାରେ। ତ ସେଇଟା ମୁଁ ଡିଟେଲ୍ସ ଭିଡ଼ିଓରେ କରିଛି, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଗୋଟେ ଷ୍ଟାଫ୍କୁ ରିଲିଫ୍ କରାଯାଏ। ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ଇଣ୍ଟରେଷ୍ଟିଂ ସବୁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ମୋତେ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ମନରେ ଯାହା ବି ମାନେ ଡାଉଟ୍ ଆସୁଛି, ଆପଣମାନେ କମେଣ୍ଟ କରି ପଚାରନ୍ତୁ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଅଛି, ସେଠିକୁ ଆପଣ ମେସେଜ୍ କରନ୍ତୁ, ମୁଁ ରିପ୍ଲାଏ ନିହାତି ଦେବି। ତେଣୁ ଚାଲନ୍ତୁ, ସେଇ ଭିଡ଼ିଓ ଆରମ୍ଭ କରିବା। ତ ଆପଣମାନେ ଆଡ଼ମିନ୍ ପ୍ୟାନେଲରେ ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଷ୍ଟାଫ୍ ଡିଟେଲ୍ ଆସିଯିବ। ଦେଖନ୍ତୁ, ମୁଁ ଗୋଟିଏ ଷ୍ଟାଫ୍ର ଏକ୍ଜାମ୍ପଲ୍ ନେଇକରି ଆପଣମାନଙ୍କୁ ମୁଁ ଭିଡ଼ିଓଟା କରିଛି। ତ ଆମର ସେ ଷ୍ଟାଫ୍ ଟ୍ରାନ୍ସଫର୍ ହେଇନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖେଇଛି। ତାକୁ ଆପଣ ଏଡ଼ିଟ୍ କରିପାରିବେ, ଡିଲେଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଫ୍ ନେଇକରି ମୁଁ କରୁଛି କେମିତିଆ। ଆପଣମାନେ ସେ ଷ୍ଟାଫ୍ ଉପରେ କ୍ଲିକ୍ କରିବେ, ଯେଉଁ ଷ୍ଟାଫ୍ ମାନେ ଆପଣଙ୍କର ଟ୍ରାନ୍ସଫର୍ ହେଇଛି। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଦେଖନ୍ତୁ, ମୁଁ ଗୋଟେ ଷ୍ଟାଫ୍ର ନେଇକରି ମୁଁ କରୁଛି। ଏଇଭଳିଆ ଆପଣଙ୍କର ଷ୍ଟାଫ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ, ନ୍ୟୁ ଟ୍ରାନ୍ସଫର୍ ଲେଖା, ତାଙ୍କର ନାଁ ଲେଖା ଆସିଯିବ ଉପରେ। ତାପରେ ଲେଖା ହେବ ନ୍ୟୁ ଟ୍ରାନ୍ସଫର୍। ନ୍ୟୁ ଟ୍ରାନ୍ସଫର୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ମୁଁ ଯେହେତୁ ଦେହଟା ଭଲ ନାହିଁ, ମୁଁ ତେଣୁ ଭିଡ଼ିଓଟା ବି ମଧ୍ୟ ଭଲ ଭାବରେ କରିପାରି ନାହିଁ। ତେଣୁ ଆପଣ ପ୍ରଥମେ କ'ଣ କରିବେ? ସିଲେକ୍ଟ ଟ୍ରାଞ୍ଜାକ୍ସନ୍ ଉପରେ, କାରେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନୋଟିଫିକେସନ୍ ଅର୍ଡ଼ର ନମ୍ବର ଦେବେ। ଦେଖନ୍ତୁ, ମୁଁ ନୋଟିଫିକେସନ୍ ନମ୍ବର ଅର୍ଡ଼ର ଦେଉଛି ଗୋଟେ ଏକ୍ଜାମ୍ପଲ୍ ହିସାବରେ। ତାପରେ ଡେଟ୍ ଦେବେ, କେବେ ଆପଣ ସେଇ ନୋଟିଫିକେସନ୍ ବାହାରିଲା ଆପଣଙ୍କର, ମାନେ ସେଇ ଟ୍ରାନ୍ସଫର୍ ଅର୍ଡ଼ର ତାଙ୍କର। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଅଫିସ୍ ଡିଟେଲ୍ସ ଦେବେ, ଆପଣଙ୍କର କେଉଁ ଡିପାର୍ଟମେଣ୍ଟ, ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣ ଆପଣଙ୍କର ଅଫିସ୍ ଦେବେ। ତାପରେ ଆପଣଙ୍କର ଜେନେରିକ୍ ପୋଷ୍ଟ, ଯେଉଁ ଅଫିସର ଅଛନ୍ତି, ତାଙ୍କ ଏକ୍ଜିକ୍ୟୁଟିଭ୍ ଅଫିସର ଯେମିତିଆ। ତାପରେ ସବ୍, ତାପରେ ଦେଲା ପରେ ଆପଣଙ୍କର ଆସିଯିବ। ତାପରେ ଆପଣଙ୍କର କେଉଁ ଜାଗାକୁ ଟ୍ରାନ୍ସଫର୍ ହେଲା ବା ପୋଷ୍ଟିଂ କେଉଁଠି ଆପଣଙ୍କର ହେଲା, ସେଇ ଜାଗାର ଅଫିସ୍ ଡିଟେଲ୍ସ ଦେବେ। ସେମ୍ ଡିଟେଲ୍ସ ଅଛି, ଯେମିତି ଯେଉଁ ଅଫିସରୁ ଗଲେ ଆର ଅଫିସକୁ, ଆଉ ଗୋଟେ ଅଫିସକୁ ଯେଉଁ ଟ୍ରାନ୍ସଫର୍ ହେଲେ, ସେଇ ଡିଟେଲ୍ସ ପୁରା ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ସେଇ ଷ୍ଟାଫ୍ର ଗୋଟେ ଏକ୍ଜାମ୍ପଲ୍ ନେଇକରି ମୁଁ ଆପଣମାନଙ୍କୁ କରି ଦେଖାଉଛି। ଯେହେତୁ ସେ ଷ୍ଟାଫ୍ ଟ୍ରାନ୍ସଫର୍ ହେଇନାହିଁ, ହେଲେ ବି ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ନେଇକରି ମୁଁ କରି ଦେଖାଉଛି। ମୁଁ ତାକୁ ଡିଲେଟ୍ ପରେ କରିଦେବି। ତାପରେ ଦେଖନ୍ତୁ, ଆପଣ ତାପରେ ତାଙ୍କର କ'ଣ କରିବେ? ତାଙ୍କର ପେ ସ୍ଲାବ୍ ଆପଣଙ୍କର ଦେବେ, କେଉଁ ପେ ପାଉଛନ୍ତି। ଦେଖନ୍ତୁ, ମୁଁ ଏଇଠି ପେ ସିଲେକ୍ଟ କରୁଛି। ତ ଭିଡ଼ିଓଟାରେ ଯେହେତୁ ମୁଁ ଫୁଲ୍ ଡିଟେଲ୍ସ ଦେଖେଇ ପାରିନାହିଁ, ସେଥିପାଇଁ ସରି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ତେଣୁ ମୁଁ ଆଉ ଡବଲ୍ ଭିଡ଼ିଓ କରିବା ପାଇଁ ମୋତେ ଆଉ ସମୟ କୁଳେଇଲାନି ବା ଭଲ ଲାଗିଲାନି। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ପେ ସ୍ଲାବ୍ ତାପରେ ଦେବେ। ତାପରେ ପେ ସ୍ଲାବ୍ ଦେଲା ପରେ ତାପରେ ତଳେ ରିମାର୍କସରେ ଆପଣଙ୍କ ଅଫିସ୍ ଡେଜିଗ୍ନେସନ୍ଟା ଦେଇଦେବେ। ତାପରେ ଆପଣ ସେଭ୍ କରିଦେବେ। ଦେଖନ୍ତୁ, ଏଠି ଆସିଲା, ତଳକୁ ତଳକୁ ଆସିଲା। ଦେଖନ୍ତୁ, ପେ ସ୍ଲାବ୍ ଦେଲେ, ତାପରେ କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଫିସରେ ସେ କାମ କରୁଛନ୍ତି, ସେଇଟା ଦେବେ ଡିଟେଲ୍ସ। ସେଇଟା ନହେଲେ ଆପଣଙ୍କର LPC ସେ ମାନେ ଆପଣଙ୍କର ହେବ ନାହିଁ।
ତେଣୁ ଆପଣଙ୍କର ଅଫିସରେ ସେ କେତେ ଦିନ ପର୍ଯ୍ୟନ୍ତ କାମ କରିଥିଲେ, ମନେକର ସପୋଜ ଯେମିତି ମୁଁ 6 ତାରିଖ ପର୍ଯ୍ୟନ୍ତ କରିଥିଲି, ତାହେଲେ 6 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସେଠି ସିଲେକ୍ଟ କରିବେ। ତେଣୁ ସେ 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଅଫିସରେ ସେ ସାଲାରୀ ପାଇବେ। ତାପରେ 6 ତାରିଖ ପରେ ତାର ନେକ୍ସଟ ଷ୍ଟେସନରେ ସେ ପାଇବେ। ତ ସେଟା କଲା ପରେ ଆପଣ ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଠି ହେଇଗଲା। ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ପାରୁଛି। ଏପଟେ ଦେଖନ୍ତୁ, ମାନେ ଶୋ କରୁନାହିଁ, ହେଲେ ବି ମୁଁ କହିଦେଉଛି, ଆପଣଙ୍କର ଏପଟେ ଏଡ଼ିଟ୍ କରିପାରିବେ, କ୍ୟାନସେଲ୍ ମଧ୍ୟ କରିପାରିବେ। ଯେଉଁ ରିଲିଫ୍ ଲେଖା ହେଇଥିଲା, ସେ ରିଲିଫ୍ ଉପରେ ମୁଁ କ୍ଲିକ୍ କଲି। ରିଲିଫ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣ ଯେଉଁ ନୋଟିଫିକେସନ୍ ତ ବାହାରିଗଲା ଗଭର୍ଣ୍ଣମେଣ୍ଟରୁ ଧର, ତାପରେ ଆପଣଙ୍କର ରିଲିଫ୍ କଲେ ରିଲିଫ୍ ଅର୍ଡ଼ର ଆପଣ ପକାଇବେ। ଆପଣଙ୍କର ଯେଉଁ ରିଲିଫ୍ ତାଙ୍କୁ ଷ୍ଟାଫ୍କୁ ଯେଉଁ ରିଲିଫ୍ କରୁଛନ୍ତି, ତେଣୁ ସେ ରିଲିଫ୍ ଅର୍ଡ଼ର ଦେବେ, ଡେଟ୍ ଦେବେ, ରିଲିଫ୍ ଅନ୍ କେତେବେଳେ ଆପଣଙ୍କର ମାନେ ଏହା କରିବେ, ତାର ଡେଟ୍ ଦେବେ ଏବଂ ଟାଇମ୍ ଦେବେ। ଦେଖନ୍ତୁ, ମୁଁ ଯେମିତି ଦେଉଛି। ତାପରେ ଡ୍ୟୁ ଡେଟ୍ ଅଫ୍ ଜଏନିଂ, ଆପଣମାନେ କେତେ ଦିନ ଭିତରେ ତାଙ୍କୁ ମନେକର ମାନେ କହୁଛନ୍ତି ଜଏନିଂ କରିବା ପାଇଁ। ମନେକର ମୁଁ 3 ଦିନ ଭିତରେ ତାକୁ ଜଏନିଂ କରିବା ପାଇଁ କହୁଛି। ତେଣୁ ଏଠି ଟାଇମ୍ ଦେଇଦେଲେ। ଆପଣଙ୍କର ଜଏନିଂ ପାଇଁ ଦେଲା ପରେ ତାପରେ ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣଙ୍କର ହେଇଗଲା। ସେଭ୍ କରିଦେଲା ପରେ ସେ ଅଟୋମେଟିକ୍ ହେଇଯିବ। ତାପରେ ସେ ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଇଗଲା ପରେ ତାପରେ ଆପଣ ତାଙ୍କର କ'ଣ କରିବେ? ଏଠି ଦେଖନ୍ତୁ, ଆପଣ LPC ତାର ଏପଟେ ଅଛି, ସାଇଡ଼୍ରେ ଅଛି, LPC ବାହାରିବ। ସେ LPC ଉପରେ କ୍ଲିକ୍ କଲେ ତାର LPC ଆପଣଙ୍କର ପେ ମାନେ କେତେ ଦିନର, କେଉଁ ମାସରେ ଏହା ଗଲା, ସେସବୁ ଡିଟେଲ୍ସ ଆପଣ ବାହାରିପାରିବେ। ତାପରେ ପେ ତାର LPC ପଠାଇ ଦେଇପାରିବେ ସେଟା। ଏଇଭଳିଆ ଭାବରେ ଆପଣଙ୍କର ଟ୍ରାନ୍ସଫର୍ କରିପାରିବେ ଆପଣମାନେ। ଯଦି ଆପଣଙ୍କର ଟ୍ରାନ୍ସଫର୍ରେ କିଛି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ ଥରେ ପୁଣି ଭଲ ଦେହ ଟିକେ ଭଲ ହେଲେ ମୁଁ ଆଉ ଥରେ ସେ ଭିଡ଼ିଓଟାକୁ ଭଲ ଭାବରେ କରିବି। ତ ଯେହେତୁ ମୋତେ ବହୁତ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ ଯେ ସାର୍, ମୋର ଟ୍ରାନ୍ସଫର୍ ହେଉନାହିଁ, ଟ୍ରାନ୍ସଫର୍ ହେଉନାହିଁ, କେମିତି ଟ୍ରାନ୍ସଫର୍ କରାଯାଏ, ଟିକେ ଆପଣମାନେ ଭିଡ଼ିଓ କରନ୍ତୁ। ସେଥିପାଇଁ ମୁଁ ଏ ଦେହ ଭଲ ନଥିଲା ବୋଲି ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ପୁଣି ମୁଁ HRMS related video ପୁଣି ପୋଷ୍ଟ କରିବି। ତେଣୁ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।